ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନମ, ସୋନମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏକ ନ୍ୟୁ ବ୍ଲଗ୍। ତ ଡେରି ନକରି ଚାଲନ୍ତୁ ଯିବା ଓଡ଼ିଶାର ସ୍ମାର୍ଟ ସିଟି ଭୁବନେଶ୍ୱର। ତ ସେଠି ବହୁତ ଭଲ ଭଲ ଜାଗା ମୁଁ ଆପଣଙ୍କୁ ଆଜି ଦେଖେଇବି। ବହୁତ ବହୁତ ମେନ୍ ମେନ୍ ଜାଗା ଅଛି, ସେ ଅଫିସ୍ ହଉ କି ମନ୍ଦିର ହଉ କି ଯାହା ବି ହଉ, ସବୁ ମୁଁ ଆପଣଙ୍କୁ ଆଜି ଦେଖେଇବି। ଆଉ ହଁ ଫ୍ରେଣ୍ଡସ୍, ଯେଉଁମାନେ ବି ଏଇ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, please like, share, comment, subscribe କରିବାକୁ ଜମା ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ ଯିବା, ଲେଟ୍ସ. ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରଥମେ ଦେଖିବା MBCTVର ଅଫିସ୍, ଯେଉଁଟାକି ରସୁଲଗଡ଼ର ମଞ୍ଚେଶ୍ୱରରେ ଅଛି। ତ ଦେଖନ୍ତୁ, ଏଇଟା ହେଉଛି MBCTVର ଅଫିସଟା। ଦେନ୍ ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ଆମର ୱାର୍ଲଡ଼ ସ୍କିଲ୍ ସେଣ୍ଟର, WSC। ଏଠି ମଧ୍ୟ ବହୁତ ସାରା କମ୍ପାନୀ ଅଛି। ତ ଉପରେ ଆପଣ ଦେଖିପାରୁଥିବେ ହେଲିପ୍ୟାଡ଼ର ମଧ୍ୟ ରହିଛି ସୁବିଧା। ତ ଏଇଟା ହେଉଛି ତାର ମେନ୍ ଗେଟ୍ଟା। ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ଏବେ ଚାଲନ୍ତୁ, ଟିକେ ଭୋକ ଲାଗିଲାଣି, ତ ଦହିବରା ଆଳୁଦମ ଖାଇଦେଇକି ଦେନ୍ ପୁଣି ଥରେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ରସୁଲଗଡ଼ର ଟ୍ରାଫିକ୍ ଛକ। ଦେନ୍ ଆମେ ଏଠୁ ଲେଫ୍ଟ ଟର୍ନ କରି ଯିବା। ତ ଆଗରେ ଆମର ଆସିଯିବ ଏବେ ଏସ୍ପ୍ଲାନେଡ଼୍ ମଲ୍, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ମଲ୍, ସପିଂ ମଲ୍ ଯେଉଁଟାକି। ତ ଦେଖନ୍ତୁ, ଏଇଟା ହେଉଛି ଏସ୍ପ୍ଲାନେଡ଼ର ମେନ୍ ଗେଟ୍ଟା, ଏସ୍ପ୍ଲାନେଡ଼୍ ମଲ୍। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଏଇଟା ହେଉଛି ମା କୋଚିଲେଇ ହାଟ। ତ ଏବେ ପୁଣି ଥରେ ଆମେ ରସୁଲଗଡ଼ ଟ୍ରାଫିକ୍ ଛକ ଦେଇ ଯିବା ବାଣୀବିହାର ଆଡ଼କୁ।
ଲେଫ୍ଟ ଟର୍ନ ନେଇକି ଯିବା ଦେନ୍ ଆଇଜି ପାର୍କ ଆଡ଼କୁ। ତ ଦେଖନ୍ତୁ, ଏଇଟା ଆମର ଆସିଗଲା ଆଇଜି ପାର୍କ, ମାନେ ଇନ୍ଦିରା ଗାନ୍ଧୀ ପାର୍କ। ଆମେ ତ ଭିତରକୁ ଯାଇନୁ। ତ ଏଇଟା ତ ବାସ୍ ଭୁବନେଶ୍ୱର ରାଇଡ଼ର ଭିଡ଼ିଓ ଥିଲା, ତ ବାସ୍ ବାହାରେ ହିଁ ଭିଡ଼ିଓ ଦେଖେଇ ଦେଇଛୁ। ତ ନହେଲେ ଆମେ ଭିତରର ମଧ୍ୟ ଭ୍ୟୁ ଦେଖିଥାନ୍ତୁ। ତ ଏଇଟା ଆସିଗଲା ଆମର ଇନ୍ଦିରା ଗାନ୍ଧୀ ପାର୍କର ଟିକେ ଆଗକୁ ଗୋଟେ ଟ୍ରାଫିକ୍ ଛକ। ଦେନ୍ ଏଠୁ ଆମେ ଲେଫ୍ଟ ଟର୍ନ ନେବା, ଦେନ୍ ଯିବା ଆଗକୁ କ'ଣ ଅଛି ଦେଖିବା। ତ ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆମର ଆସିଯିବ ଓଡ଼ିଶା। ଦେଖନ୍ତୁ, ଏଇଟା ହେଉଛି ଆମର ଗଭର୍ଣ୍ଣର ହାଉସ୍ ଛକ। ଦେନ୍ ଚାଲନ୍ତୁ ଏଠୁ ଆଗକୁ ଯିବା ଆଉ ଦେଖିବା ଆଗ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand.
ତ ଏବେ ଆମେ ଆସି ପହଞ୍ଚି ଯାଇଛେ କଳିଙ୍ଗ ଷ୍ଟାଡ଼ିୟମ୍।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍। ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍ ନମ୍ବର 2 ଆଉ 3। ଗେଟ୍ ନମ୍ବର 3 ଏଇଟା। ଦେନ୍ ଆମର ଆସିଗଲା କଳିଙ୍ଗ ଷ୍ଟାଡ଼ିୟମର ଗେଟ୍ ନମ୍ବର 4। ଗେଟ୍ ନମ୍ବର 4 ଏଇଟା ଦେଖନ୍ତୁ। ଦେନ୍ ଆମର ଆସିଯିବ, ଆହୁରି ମଧ୍ୟ ଆଗକୁ ବହୁତ ସାରା ଗେଟ୍ ନମ୍ବର ଅଛି। ଚାଲନ୍ତୁ ଦେଖିବା ଏହା ପରେ କ'ଣ ଆସୁଛି। ତ ଏବେ ଆମର ଆସିଗଲା ଗେଟ୍ ନମ୍ବର 5, 6, 7, 5, 6 and 7। ଦେଖନ୍ତୁ, ଏଇଟା ହେଉଛି ଗେଟ୍ ନମ୍ବର 5, 6 ଆଣ୍ଡ 7। ତ ଲେଖା ହେଇଛି ଗେଟ୍ରେ, ଆପଣ ଦେଖିପାରୁଥିବେ। ସେଠି ବୋର୍ଡ଼ରେ ମଧ୍ୟ ଲେଖା ହେଇଥିଲା। ବୋର୍ଡ଼ରେ ଏତେ ବି ଭଲସେ ଦେଖାହେଉନି, ବଟ୍ ଗେଟ୍ରେ ଲେଖା ହେଇଛି, ତ ଆପଣ ଦେଖିପାରୁଥିବେ। ଦେନ୍ ପୁଣି ଥରେ ଆମର ଆସିଗଲା ଗେଟ୍ ନମ୍ବର 8। ଏଇଟା ହେଉଛି ଆମର ଗେଟ୍ ନମ୍ବର 8। ଦେଖନ୍ତୁ ତାର ଭିତରର ଭିୟୁଟା। ତ ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼ରେ ଆମର ହେଉଛି ଭେଙ୍କଟେଶ୍ୱର ମନ୍ଦିର, ଆନ୍ଧ୍ରପ୍ରଦେଶରେ ମଧ୍ୟ ଅଛି। ତ ଏଇଟା ଭୁବନେଶ୍ୱରରେ ମଧ୍ୟ ଅଛି ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ତା ଭିତରେ ମଧ୍ୟ ବହୁତ ଭଲ ଲୋକେସନ୍ ଅଛି। ତ ଏପଟେ ଲେଫ୍ଟ ସାଇଡ଼ରେ ଆପଣ ଦେଖୁଛନ୍ତି, ଏଠି ଆମର ଆସିଗଲା ପର୍ଲ ହାଇଟ୍ର ଗୋଟେ ହୋଟେଲଟେ, ସରି, ପର୍ଲ ହାଇଟ୍ର ଗୋଟେ ସପିଂ ମଲ୍ଟେ। ଦେନ୍ ଏବେ ଚାଲନ୍ତୁ ଆମେ ଯିବା ମେ ଫେୟାର ହୋଟେଲ, ଯେଉଁଟାକି ଓଡ଼ିଶାର ସବୁଠାରୁ ବଡ଼ ହୋଟେଲ, ଯେଉଁଠିକି ବହୁତ ସିନେଷ୍ଟାର ମାନେ ଆସିକି ମଧ୍ୟ ଏଠି ରୁହନ୍ତି। ତ ଆପଣ ଜାଣିଥିବେ, ବହୁତ କ୍ରିକେଟର ମାନେ ମଧ୍ୟ ଆସିକି ଏଠି ରୁହନ୍ତି। ତ ଚାଲନ୍ତୁ ଯିବା ଆମର ମେ ଫେୟାର ହୋଟେଲ ପାଖକୁ। ତ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଯାଇଛେ ମେ ଫେୟାର ହୋଟେଲର ମେନ୍ ଗେଟ୍ ପାଖରେ। ବାସ୍ ବାହାରୁ ହିଁ ମୁଁ ଭିତରଟା ଦେଖେଇଛି, ଭିତରକୁ ତ ଆଲାଉ କରିବେନି ବୋଧେ। ବାହାରର ଭ୍ୟୁଟା ମଧ୍ୟ ବହୁତ ମସ୍ତ ଅଛି, ତ ଭିତରର ମଧ୍ୟ ବହୁତ ମସ୍ତ ହେଇଥିବ। ତ ଚାଲନ୍ତୁ ପୁଣି ଥରେ ଏଠୁ ଟର୍ନ କରି ଯିବା। ଦେନ୍ ଏପଟେ ଆମର ଏଠି ରାଇଟ୍ ସାଇଡ଼୍ରେ ଆସିଯିବ, ଦେଖନ୍ତୁ, ESIର ESI ଆସିଯିବ।
ଦେଖନ୍ତୁ, ଏଇଟା ହେଉଛି ESI, କର୍ମଚାରୀ ରାଜ୍ୟ ବୀମା ଚିକିତ୍ସା, ESI hospital, ଯେଉଁଟାକି ମେଫେୟାର ହୋଟେଲର ପଛପଟିକା ଅଛି।